କଣ ସାଇକେଲ ଗଡ଼େଇ ଗଡ଼େଇ ଆସୁଛୁ ନା କଣ ବା? ନ୍ୟୁଜ୍ ଦେଖିଲେଣି, ଦେଶ କୁଆଡ଼େ ଗଲାଣି, ଦେଶ ସଙ୍କଟରେ ଗଲୁ, ଦେଶ ଭାସିଗଲେ ଆମର କଣ? ସିରିଏଲ ଦେଖ, ତାକୁ କିଛି ଜଣା ପଡୁନି।
ତାକୁ କିଛି ଜଣା ସେ ତ ଦେଖି ଆଜି ଦୁନିଆ ନଷ୍ଟ ହେଇଗଲାଣି।
100 ତଳକୁ ତ କିଛି ନାହିଁ ଫଳ। ଆମ ବାଡ଼ିରେ ଏଇଖିଣା କ'ଣ ଅଛି? କେନ୍ଦୁ ଫେନ୍ଦୁ ହେଲାଣି? କେନ୍ଦୁ ଆଇଲୁନୁ। ଆଉ ଜେଜ କ'ଣ କରିବେ ଜାଣିଛ? ମସୁର ଡାଲି କରିବେ, ଭାତରେ ଅଣ୍ଡା ପକେଇ ଦିଅନ୍ତି। ଆକୁ କିଏ ଟିକି କରିଛି?
ମୁଁ ଖାଲି ସିଝା ହେଇଛି ଲୁଣ ପଡ଼ିକି।
ଯୁଦ୍ଧ ପାଇଁ ସବୁ ଦରଦାମ ବଢ଼ିଲା।
ଗୋଟେ ଲୋକ କହୁଛି କ'ଣ ଟମାଟର କିଲୋ 50 ଟଙ୍କା। ବାଙ୍ଗଲୋରରୁ ଗାଡ଼ି ଭଡ଼ା ଏଠିକି ପଡ଼ୁଛି 20,000।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ଜୋର ହେଲାଣି। ଗୋଟା ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଗୋଟେ ବଡ଼ ଚଢ଼େଇ ଆଉ ଗୋଟେ ଛୋଟ ଚଢ଼େଇ ସାଙ୍ଗ ହେଇ ଉଡ଼ୁଛନ୍ତି। ବୋଧେ ସେ ତା ମା କି କ'ଣ। ଚାଲନ୍ତୁ ସେଇପଟକୁ ଯିବା, ବଢ଼ିଆ ଲାଗୁଛି ସକାଳୁ ସକାଳୁ ପରିବେଶ। ବଣମଲ୍ଲି ବହୁତ ଫୁଟିଛି ବନ୍ଧ କଡ଼ରେ, ଆଉ ଆର ବାସ୍ନା ମହକ ବଢ଼ିଆ। ଟେଣ୍ଟିଆ ଚଢ଼େଇ ଦୁଇଟି ସେ ତାଙ୍କର ଉଡ଼ୁଛନ୍ତି, ଅଣ୍ଡା ମଧ୍ୟ ଦେଉଛନ୍ତି ଏ ନଦୀ କୂଳରେ। ଏପଟରେ ପୋଟଳ ଚାଷ ହେଇଛି। ଆଉ ଏ ଗଛ ଗୁଡ଼ିକ ଦେଖିବେ, ଏଇ ଯେଉଁ ଅନା ଅନା ଗଛ ଧଳା ଧଳା ଫୁଲ ଦେଖାଯାଉଛି, ଏଗୁଡ଼ା 1999 ମସିହା ବାତ୍ୟା ପରଠାରୁ ପ୍ରାୟତଃ ଆମର ଏପଟ ଅଞ୍ଚଳ ଯେମିତି ଭର୍ତ୍ତି ହେଇଯାଇଛି। ଏବେ ପୋଇର ସମୟ ଚାଲିଛି। କେତେ ସୁନ୍ଦର ସବୁ ପୋଇ ଚାଷ ସବୁ କରାହେଇଛି। ବାଲିକୁ ରାତିରେ ବିଲୁଆ କି କିଏ ତାଡ଼ିଛି, ତାର ସବୁ ପାଦ ଚିହ୍ନ ପଡ଼ିଛି। କେତେ ବଡ଼ ଗୋଟେ ଖାଲ କରିଛି। କିମ୍ବା କୁକୁର ଆକୁ ତାଡ଼ନ୍ତି, ଯେତେବେଳେ ଗରମ ହୁଏ ସେମାନେ ବାଲି ତାଡ଼ିକିରି ସେଥିରେ ଗଡ଼ନ୍ତି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ପୂଜାପୂଜି ସାରି ମୁଁ ଏପଟକୁ ପଳେଇ ଆସିଛି। ଗଲେ ଘରେ କ'ଣ ଟିକେ ଖିଆ ହେବ। ମକା ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ମକା ସବୁ ଫଳିଛି। ତା ପାର୍ଶ୍ୱରେ ଗୋଟା ବୁଦା ଝୁଡ଼ଙ୍ଗ ସବୁ ମରିବାକୁ ବସିଲାଣି। ଆଉ ସୂର୍ଯ୍ୟମୁଖୀ ଫୁଲ ଦେଖିବେ ଯେମିତି ଗୋଟେ କ୍ଷେତରେ ଭର୍ତ୍ତି ହେଇଛି। ତା ଉପରେ ସବୁ ଚାଷୀ ଭାଇ ଜରି ସବୁ ଗୁଡ଼ା ଦେଇଛନ୍ତି, କାରଣ ଟିଆ ମାନେ ପ୍ରବଳ ସୂର୍ଯ୍ୟମୁଖୀ ଫଳ ସବୁ ଖାଆନ୍ତି ଆଉ ବହୁତ ନଷ୍ଟ ଫଷ୍ଟ ମଧ୍ୟ କରନ୍ତି। ଏପଟେ ଦେଖନ୍ତୁ ଆକୁ ସବୁ କେମିତି ସବୁ ଖାଇଛନ୍ତି। ସେଥିପାଇଁ ଚାଷୀ ଭାଇ ତାଙ୍କର ଗୋଟେ ଗୋଟେ ପଲିଥିନ୍, କଳା ପଲିଥିନ୍ ସବୁ ଫୁଲରେ ଗୁଡ଼େଇ ଦେଇଛନ୍ତି। ଯେଉଁ ଜାଗାରେ ଏକର ଏକର ସୂର୍ଯ୍ୟମୁଖୀ ଚାଷ କରାହେଉଛି, ବେଳେବେଳେ ଟିଆମାନଙ୍କୁ ନେଇ ଚାଷୀ ଭାଇ ବହୁତ ଚିନ୍ତିତ ରହିଥାଏ। ଶୁଆ ଭଳି ଦେଖିବା ପାଇଁ ଟିଆ, କିନ୍ତୁ ସେମାନେ ପ୍ରଚୁର ପରିମାଣରେ ଆସିକିରି ଏସବୁ କ୍ଷେତରେ ପଡ଼ନ୍ତି ଏବଂ ଅନେକ ନଷ୍ଟଭଷ୍ଟ ମଧ୍ୟ କରନ୍ତି। ଚାଷୀ ଭାଇ କିଛି କିଛି ଫୁଲକୁ କାଟି ନେଇଯାଇଛି, ଆଉ ଏଗୁଡ଼ା ବୋଧେ ସେ ମଞ୍ଜି ଫଞ୍ଜି ପାଇଁ ବୋଧେ ରଖିଥାଇ ପାରନ୍ତି। ଇଏ ଛୋଟ ଗଛରେ ଆହୁରି ଫୁଲ ସବୁ କଅଁଳିଛି। ଆଉ ପୋଟଳ ତ ପ୍ରାୟତଃ ସପ୍ତାହକୁ 3-4 ଥର ଚାଷୀ ଭାଇମାନେ ସବୁ ତୋଳୁଛନ୍ତି। ଇଏ ଗୋଟେ ଗଛ, ଆକୁ ଗବ ଗଛ କି ଜଡ଼ା ଗଛ କ'ଣ କୁହନ୍ତି। ଆ ଦେହରୁ ତେଲ ବାହାର କରାଯାଏ। ଆଉ ଇଏ ଗଛ ଗୁଡ଼ିକ ମଧ୍ୟ ଅନେକ କାମରେ ଲାଗେ, ଅନେକ ଉପକାର କାମରେ ଲାଗେ। ଏଇ ମଞ୍ଜି ଗୁଡ଼ିକ ଶୁଖିଲା ପରେ ଆକୁ ନେଇକରି ଆ ଦେହରୁ ତେଲ ବାହାର କରନ୍ତି। ନଦୀ କୂଳ ବୁଲିବା ଭିତରେ ଆମେ ବହୁତ ନୂଆ ପୁରୁଣା ଗଛ ଗୁଡ଼ିକ ଦେଖୁଛି। ନଦୀ କୂଳରେ ପ୍ରବଳ ପବନ ମଧ୍ୟ ସକାଳୁ ସକାଳୁ ହେଉଛି। ସେପଟେ ଭାଇରେ କେତେ ଫଳ ଏପଟରେ ପାଚିଛି। ଏଗୁଡ଼ା ଏ କୋଳି ଗୁଡ଼ା ବଢ଼ିଆ ଲାଗେ ନା ଖାଇବା ପାଇଁ। ଏ ସବୁ ଯାକ ପାଚିଛି, ପ୍ରବଳ ପାଚିଛି। ଏ ଲତାଟା ପୁରା ବହୁତ ଉଚ୍ଚ ପର୍ଯ୍ୟନ୍ତ ମାଡ଼ିଛି, ମାନେ 100-200 ଖଣ୍ଡେ କୋଳି ପାଚିଛି ଆ ଭିତରେ। ବଢ଼ିଆ ଟେଷ୍ଟ ଲାଗୁଛି। ଫୁଟି କାକୁଡ଼ି ଭିତରେ ଯେମିତି ଥାଏ ସେଇଭଳିଆ ଦେଖିବାକୁ, ବଢ଼ିଆ ଟେଷ୍ଟ। ନଦୀ କୂଳରେ ସାଙ୍ଗମାନେ ବୁଲା ହେଉଛି, ଆଉ ଯେଉଁଠି ବି ଦେଖିବ ଚାଷୀ ଭାଇମାନେ ବିଭିନ୍ନ ଦେଶର ଖବରକୁ ନେଇ ବର୍ତ୍ତମାନ ଚିନ୍ତିତ ରହିଛନ୍ତି। ତା ସହିତ ଆଲୋଚନା ମଧ୍ୟ ଚାଲିଛି ବିଭିନ୍ନ ପ୍ରସଙ୍ଗକୁ ନେଇ। ଯେ କ'ଣ ଚିନ୍ତିତ, ମାନେ କ'ଣ ଖବର କ'ଣ?
ମାନେ କରାଣ୍ଡିଆ ନଦୀରେ ଟୋଟାଲି ପାଣି ନାହିଁ। ଲୋକମାନେ ଚାଷ କାମ, ଗୋରୁ ଗାଈ ବୁଲିଲେ ପିଇବା ପାଇଁ କି ମାନେ ଲୋକ ଗାଧୋଇବା ପାଇଁ, ଆଉ ତାପରେ ବର୍ଷ ବର୍ଷ ଧରିକିରି ଲୋକ ସେ ନଈରୁ ପାଣି ବ୍ୟବହାର କରୁଥିଲେ ଖାଇବା ପାଇଁକା, ତଥାପି ସେ ଟୋପେ ପାଣି ପାଉନାହାନ୍ତି। ଗାଧୋଇବାକୁ ହେଲେ ବହୁତ କଷ୍ଟ, ହୀନସ୍ତା ହେଇକିରି ଗାଧୋ।
ନାଇଁ, ସେପଟ ନଈ ତ ପୁରା ଶୁଷ୍କ ପଡ଼ିଯାଉଛି ଆଜକୁ ପ୍ରାୟତଃ ହେଲାଣି ବୋଧେ 15 ବର୍ଷ ପାଖାପାଖି କି ବେଶୀ ହେବ। ନଦୀ ସ୍ରୋତଟା ସେପଟେ ଥିଲା ନା।
ଲୁଣା ପାଣି ମୁଖ୍ୟ ହେଉଛି ଲୁଣା ପାଣି।
ଲୁଣା ପାଣି କ'ଣ?
ଟ୍ୟୁବୱେଲର ପାଣିଟା ତଳୁ ଯୋଉ ଆଉଛି ଲୁଣା ପାଣି, ସେ ସେଇଥିପାଇଁ ନଈ ପାଣିକୁ ୟୁଜ୍ କରନ୍ତି, ରୋଷେଇ କରନ୍ତି, ପିଅନ୍ତି। ଟ୍ୟୁବୱେଲ ପାଣି ଭଲ ନୁହେଁ, ହଳଦିଆ ପ୍ଲସ୍ ଲୁଣା।
ମାମୁଁ ଘର ସେ ପାଣି ବା ହଳଦିଆ ପାଣି।
ପୁରା ହଳଦିଆ ବା ଆଇରନ୍ ପାଣି।
ଆଉ ଯୋଉ ଟାଙ୍କିଟା ବସିନି ସେଇଠି ତାଙ୍କର ଘର ପାଖରେ। ସେ ଟାଙ୍କିଟା ମାନେ ଅତି ଫାର୍ଷ୍ଟ କ୍ଲାସ୍ ପାଣି ଦେଇଛି।
ଆଉ ସେଇଟା ତ ବହୁତ ହଜାର ଫୁଟ ଖଣ୍ଡେ ଖୋଳା ହେଇଥିବ ବୋଧେ।
କେତେ?
ହଜାର ଯୋଉ
5000, 4000, 5000 ସେ ପାଇପ୍ ଯୋଉ ଯାଉଛି ଭିତରକୁ, ଆଉ ସେ 100 200 ନୁହେଁ।
100 200 ନୁହଁ। ଆଜି କ'ଣ ପନିପରିବା ସବୁ ଯିବ?
ପନିପରିବା କିଛି ନାହିଁ, ଏଇ ପୋଟଳ ଦୁଇଟା।
ପୋଟଳ।
ଏତିକି ବାହାରିଲା ଆଉ।
ଆଜି କୋଉ ହାଟ ନେବ?
ହାଟକୁ ଯିବନି, ଇଏ ଗୋଟା ବନ୍ଧୁ ଘର ଯିବ।
ବନ୍ଧୁ ଘର ଯିବ। ଯୁଦ୍ଧ ପାଇଁ ସବୁ ଦରଦାମ ବଢ଼ିଲା।
ମତେ ଗୋଟେ ଲୋକ କହୁଛି କ'ଣ ଟମାଟର କିଲୋ 50 ଟଙ୍କା। ମୁଁ କହିଲି ତେଲ କାହିଁ ବଢ଼ିଲା? ତମେ ପେପର ପଢ଼ୁନାହିଁ କି? ଆଉ ସେଇଠି ଇରାନ ଇରାକ ସେଇଠି ଯେଉଁ ଆମେରିକା ଯେଉଁ ଯୁଦ୍ଧ କାହିଁ କରୁଛିନି, ତାକୁ ଯାଉନା ବନ୍ଦ କରିଦେବ। ତମର ବଢ଼ିଗଲା, ଏଠୁ କ'ଣ ଆଲୁ ହେଇଗଲା? ତମର ଡବଲ ଇଞ୍ଜିନ୍ ଚାଲିଛି।
ବାବା, ଇଏ ଯୋଉ ଆମର
ମୁଖ୍ୟ ଜିନିଷ ବର୍ତ୍ତମାନ ଆମର ଟମାଟର ଆଉଛି କୋଉଠୁ? ବାଙ୍ଗଲୋରରୁ। ବାଙ୍ଗଲୋରରୁ ଗାଡ଼ି ଭଡ଼ା ଏଠିକି ପଡ଼ୁଛି 20,000। ଏଠି ମାଲ କିଣା ହେଉଛି କେତେ? 15,000 କିଣା ହେଉଛି, ଏଠି ଗାଡ଼ି ଭଡ଼ା ଲାଗୁଛି 20,000। ତାମାନେ ସେ ଯେଉଁ 5,000 ଏକ୍ସଟ୍ରା ରହିଲା, ସେ କାହା ଉପରେ ନେବ? ଏ ପନିର ଉପରେ ନେବ ନା ଆଉ କାହା ଉପରେ ନେବ? ସବୁ ପନିର ଉପରେ। ସେ 5,000ଟା ଫେରେ କିଏ ମହାଜନ ଯେଉଁ ମାଲ ଘିତିକି ଆଇଲା, ଗୋଟା ଟ୍ରିପ୍ କିଣା ହେଲା 15, ଗାଡ଼ି ଭଡ଼ା 20, 20 20 40,000। କିନ୍ତୁ 15,000 ଯେଉଁ କିଣା ହେଲା, ଆଉ 5,000 ତାରି ଉପରେ ଚଢ଼େଇକି ସେ ଫେରେ ଲାଭ ନେବ ନା ମାଗଣା ନେବ?
ଏଇ ଯେଉଁ ଯୁଦ୍ଧ ପାଇଁ ଏଇଖିଣା ତେଲ ସଙ୍କଟ ଚାଲିଛି ସବୁ ଦେଶରେ। ଏଇ ନ୍ୟୁଜ୍ ଦେଖୁଥିବ, କାଲିଠାରୁ ଭୁବନେଶ୍ୱରରେ ସବୁ ଲାଇନ୍ ଲାଗିଛନ୍ତି ଯେମିତି।
ଲାଇନ୍ ଲାଗିଛି।
ତେଲ କାହାକୁ 100 ଟଙ୍କାର, କାହାକୁ 200 ଟଙ୍କାର, କିଏ ପାଉନାହାନ୍ତି। ଇଏ ତ କଥା।
ସେଇଟା ସତ।
ଚିନ୍ତା କର, ଏଇଖିଣା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିଲେ ଟୋଟାଲି ସମସ୍ତଙ୍କ ଉପରେ। ଆଉ
ଆମେ ଯୋଉ ହଳଟି କରୁଛେ, ହଳ।
ଚାଷୀ ଭାଇଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ଚାଷୀମାନଙ୍କ ଭାଇଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। ସିଏ ଯେଉଁ 5 ଗୁଣ୍ଠୁ ଧର ଚାଷ କରୁଚିନି, ପନିପରିବା କରୁଚିନି, ତା ଉପରେ ଗାଡ଼ି ତିନିଥର ଦରକାର ବୁଲେଇବା। ହଳ ବୁଲେଇଲେ ଯାଇକି ଫେରେ ତିନି ଗାରେ ବୁଲେଇଲେ ଫେରେ ଯାଇକି
ପୁଣି ପାଣି ଯୋଉ ମଡ଼ା ହେଉଛି।
ପାଣି ମଡ଼ା ହେଉଛି, ପାଣିରେ ଫେରେ କଳ ଦରକାର। ଘଣ୍ଟାକୁ ତ ନେଉଥିଲେ 1200 ନେଉଥିଲେ, 1200ରୁ ଏଇଖିଣା ହେଇଯିବ 1500।
ଯଦି ବଢ଼େ?
ବଢ଼ିଲା ତ ବଢ଼େ କ'ଣ? 1500 ଟଙ୍କା ନିହାତି ଘଣ୍ଟାକୁ ନେବେ ଗାଡ଼ି ଭଡ଼ା। ଗାଡ଼ି 1500, କେଇ ଗୁଣ୍ଠୁ ବିଲ ଧରିବ, କେତେ ଗାରେ ଚାଷ କରିବ, ଚାଷ ଲାଭ କ'ଣ ପାଇବ?
ଲାଭ କେତେ ପାଇବ?
ଆଉ ସମସ୍ତଙ୍କର ଆଶା ଚାଷୀ ଧନକୁ। ଚାଷୀ ଧନ ଦେଖିଲା ବେଳକୁ ଆଡ଼େ ମାନେ ତଷା ଦେଇ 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 ବିଲରେ ମରୁଛି, କିନ୍ତୁ ଯାଇକି ହାଟରେ ପହଞ୍ଚିଲା ବେଳକୁ ଗ୍ରାହକ କହୁଛି କ'ଣ ଏତେ ପଇସା ତୁ ବିଲରୁ ତୋଳିକି ଆଣିଛୁ? କ'ଣ କହୁଛି ଏତେ ପଇସା?
ସବୁରି ମୂଳରେ ସେ ଟ୍ରମ୍ପ ନାଟ।
ସବୁ ଟ୍ରମ୍ପ।
ସବୁ ଟ୍ରମ୍ପ।
ସବୁ ଟ୍ରମ୍ପ କରୁଛି।
ଟ୍ରମ୍ପ ନ କଲେ ଆଉ କିଏ କରିବ ସବୁ?
ଦେଶ ଦେଶ ଭିତରେ ଅସ୍ଥିରତା ସବୁ ସୃଷ୍ଟି କରିଛି। ତେଲ ଦର ବଢ଼ିଲେ ସବୁ କିଛିରେ ଯେମିତି ପ୍ରଭାବ ପଡ଼ିବ, ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ। ସାଙ୍ଗମାନେ, ତୈଳ ସଙ୍କଟକୁ ନେଇ ଲୋକମାନେ ବହୁତ ହୀନସ୍ତା ହେଉଛନ୍ତି, ଯାହା ଆମେ ନ୍ୟୁଜ୍ରେ ଦେଖୁଛେ। ବହୁତ ଭିଡ଼ ମଧ୍ୟ ଲାଗି ରହୁଛି ପେଟ୍ରୋଲ ପମ୍ପରେ। ଖରା ତରାରେ ଲୋକମାନେ ଠିଆ ହେଉଛନ୍ତି, ରାତିରେ ମଧ୍ୟ ଲାଇନ୍ ଲଗାଉଛନ୍ତି। ଆମର ଏପଟ କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ଟାଙ୍କିରେ ମଧ୍ୟ ଭିଡ଼ ରହୁଛି। ମୁଁ ଆଜି ଯାଇଥିଲି, ଫେରିକିରି ପଳେଇ ଆସିଲି। କିନ୍ତୁ ଗୋଟେ କଥା ମୋତେ ଭାରି ଦୁଃଖ ଲାଗେ, ଆମର ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଇଏ ତା ଗୋଇ ତାଡ଼ୁଛି, ସେ ତା ଗୋଇ ତାଡ଼ୁଛି, ସମସ୍ତେ ସମସ୍ତଙ୍କ ଉପରକୁ କାଦୁଅ ଫିଙ୍ଗିବାରେ ଯେମିତି ବ୍ୟସ୍ତତାରେ ରହୁଛନ୍ତି। ମିସ୍ ମ୍ୟାନେଜମେଣ୍ଟ ମଧ୍ୟ ଅନେକ କ୍ଷେତ୍ରରେ ରହୁଛି। ଆମର ବୈଦେଶିକ ନୀତିଟା ଯଦି ଷ୍ଟ୍ରଙ୍ଗ ରହନ୍ତା, ଦେଶର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଆଗକୁ ବଢ଼ନ୍ତା। ଟ୍ରମ୍ପ ଯେମିତି ଧମକଉଛି, ଇରାକ ଇରାନ ସେପଟେ ଯେଉଁ ଯୁଦ୍ଧ ଗୁଡ଼ିକ ଚାଲିଛି, ହରମୋଜ ପ୍ରଣାଳୀ ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି, ଯେଉଁ ତେଲ ଆସିବା କଥା ସିଏ ମଧ୍ୟ ଆସିପାରୁନାହିଁ। ଆପଣମାନେ ଜାଣିଥିବେ, ଯେଉଁମାନେ ସିନିୟର ଲୋକମାନେ ରହିଛନ୍ତି, ଆମର ଯେତେବେଳେ ପି.ଭି. ନରସିଂହ ରାଓଙ୍କର ସରକାର ଥିଲା, ମୁଁ ସେତେବେଳେ ଛୋଟ ହେଇଥିଲି, ସ୍କୁଲରେ ପଢ଼ୁଥିଲି। ସେ ସମୟରେ ଗୋଟେ ଆର୍ଥିକ ସଙ୍କଟ ଏତେ ଆସିଥିଲା ଯେ ଦେଶର ବୈଦେଶିକ ମୁଦ୍ରା ପୁରା ତଳକୁ ଖସି ଯାଇଥିଲା। ଯାହା ହଉ, ସେଇ ସମୟରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଯେଉଁ ହିସାବରେ ଆମର ଫାଇନାନ୍ସିଆଲ କ୍ରାଇସିସ୍ ଯେଉଁ ଥିଲା, ତାକୁ ଏପରି ଭାବରେ ମ୍ୟାନେଜମେଣ୍ଟ କରିଥିଲେ, ଦେଶର ଅର୍ଥନୀତି ପୁଣି ଅଭିବୃଦ୍ଧି ହୋଇଥିଲା। ସାଙ୍ଗମାନେ, ରାଜନେତାମାନେ ତ ତାଙ୍କ ଫାଇଦାରେ ରହିଲେ, ଲୋକମାନେ ଖାଲି ଭକୁଆ ହେବା କଥା। ଆପଣମାନେ ପାନିକ୍ ହୁଅନ୍ତୁ ନାହିଁ, କିନ୍ତୁ କଳା ବଜାରୀ ନ ହେବା ଆବଶ୍ୟକ। ଧୀରେ ଧୀରେ ସବୁକିଛି ମଧ୍ୟ ସମୟ ଅନୁସାରେ ବଦଳି ଯିବ। ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି? ଚାଲନ୍ତୁ ଘର ଆଡ଼େ ଯିବା। ହଁ, ପଖାଳ ଗଣ୍ଡେ ଖାଇଦିଅ। ଗାଧେଇ ପଡ଼ିଲଣି ତ? ଇଏ କୋବି, ଝୁଡ଼ଙ୍ଗ, ଆଳୁ ଭଜା ହେଇଛି। ଏପଟରେ କ'ଣ ଆଳୁ ମଟର ନା କ'ଣ ଆଦେ ପଡ଼ୁଛି?
ଖାଲି ଆଳୁ।
ଖାଲି ଆଳୁ। ଆକୁ କିଏ ଟିକି କରିଛି?
ମୁଁ କରିଛି।
ଇଏ କଷା ଟାଇପ୍ର ହେଇଛି ଆଉ।
ଆଉ ଇଏ ସଜନା ଶାଗ ଆଉ କଦଳୀ ଭଣ୍ଡା।
କଦଳୀ ଭଣ୍ଡା କେଉଁଠି ଥିଲା?
ହଁ, ବାଡ଼ିରେ ଥିଲା।
ବାଡ଼ିରେ ଥିଲା।
ଭଣ୍ଡା ଥିଲା।
ବା ଖା ପକା।
ଇଏ ଆମ ଧନ କାଲି ତୋଳିଥିଲା ମଦୁରାଙ୍ଗ ଶାଗ 4ଟା ବେଳେ।
ସୋରିଷ ତେଲ, କଞ୍ଚା ଲଙ୍କା, ମଦୁରଙ୍ଗା ଶାଗ ଚକଟା ହେଇଛି।
ସେ ଖାଲି ମଦୁରାଙ୍ଗ ଶାଗ ଖାଲି ସିଝା ହେଇଛି ଲୁଣ ପଡ଼ିକି। ତାପରେ ଏବେ କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକିନା ଚକଟା।
ବା ତତେ କ'ଣ ଭଲ ଲାଗେ? ଶାଗ ଭଲ ଲାଗେ ନା ଏ ଆଳୁ ଭଲ ଲାଗେ ନା କ'ଣ ଭଲ ଲାଗେ?
କୋବି।
କୋବି। ବାଡ଼ି ଘରେ ଯାହା ଆମର ଶାଗ ଫାଗ ରହିଛି ଆଉ ଯେଉଁ ପନିପରିବା ରହିଛି, ସେଇଥିରେ ଚାଲିଛି ଘର ସଂସାର। ପୋଟଳ ହଉ, ବାଇଗଣ ଫାଇଗଣ ହଉ, ଇଏ କୋବି ଫୋବି ବାହାରୁ ଯାହା କିଣା ହେଉଛି। ଆଉ ମଦୁରଙ୍ଗା ଶାଗଟା କାହାର ଅତି ପ୍ରିୟ ଆମ ଘରେ? ଟିକି ଦେଇର। କ'ଣ ସବୁ ଆଇଟମ୍ କରୁଛି ମଦୁରଙ୍ଗା ଶାଗରେ?
ଛେଚା କରୁଛି, ପୋଡ଼ା କରୁଛି ଆଉ
ମସଲା ଦେଇ ଭଜା।
ମସଲା ଏତେ ଜିନିଷ ସେ ଶିଖିଛି ସବୁ।
ଭଜା।
କଞ୍ଚା ଲଙ୍କା ଟିକେ ଦିଆହେଇଛି, ସୋରିଷ ତେଲ ଦିଆହେଇଛି, ତାର ବାସ୍ନା ଟିକେ ହେଉଛି। ଆଉ ପିଲାବେଳେ ବାପା ଆସନ୍ତି ଆମର ସପ୍ତାହରେ ଥରେ ହେଲା, ଶନିବାର ଦିନ ସ୍କୁଲ ଛୁଟି କରି ଆସିକରି ପହଞ୍ଚିବେ ରାତିରେ ବା ସନ୍ଧ୍ୟାବେଳେ। ମିକ୍ସଚର୍ ନେଇକିରି ଆସନ୍ତି ସେତେବେଳେ, ଏଇ ଯେଉଁ ଡାଲି ମିକ୍ସଚର୍ ନୁହଁ, ଦାନପୁର ବାଟେ ବାପା ଆସନ୍ତି, ଖଇରା ପୋଲ ଦେଇ ସେ ନାଳବନ୍ଧରେ ଆସିବେ, ମିକ୍ସଚର୍ ପକେଟ୍ ନେଇକିରି ଆସନ୍ତି। ଆଉ ରବିବାର ଦିନ ମୁଁ ବାପାଙ୍କ ସାଙ୍ଗରେ ବସିକିରି ଖାଏ। ତାପରଦିନ ସୋମବାର ଦିନ ପୁଣି ସକାଳୁ ପଳାଇବେ ସ୍କୁଲକୁ, ସାଇକେଲ ଚଲେଇ ଯାଆନ୍ତି 60 କିଲୋମିଟର। ଆଉ ସେପଟରେ ଯେଉଁ ମୁଁ ସ୍କୁଲରେ ରହିଥିଲି ବର୍ଷେ 2 ବର୍ଷ, ସେତେବେଳେ ତୋରି ଭଳିଆ ହେଇଥିଲି, ତୃତୀୟ ନା ଦ୍ୱିତୀୟରେ ପଢ଼ୁଥିଲି, ମୁଁ ଯାଇ ରହିଥିଲି। ଆଉ ଜେଜେ କ'ଣ କରିବେ ଜାଣିଛ? ମସୁର ଡାଲି କରିବେ ଆଉ ଭାତରେ ଅଣ୍ଡା ପକାଇ ଦିଅନ୍ତି। ସ୍କୁଲ ବେଳ ହେଇଥିବ, ଭାତରେ ଅଣ୍ଡା ପକାଇଦେବେ ହେଲା।
ସେ ଫେର କିଏ ସିଝେଇବ ଭାତ? ଯେମିତି ଆମେ ଆଳୁ
ଅଣ୍ଡାକୁ ଧୋଇଦେବେ, ଧୋଇ ଦେଇ, ମାନେ ଦେଶୀ ଅଣ୍ଡା, ମଙ୍ଗରାଜପୁର ଲୋକମାନେ ଆଣି ସବୁ ଦିଅନ୍ତି। ଭାତରେ ଅଣ୍ଡା ପକାଇଦେବେ, ଅଣ୍ଡା ପକାଇଦେବେ, ସିଝିବେ। ସକାଳୁ ଡାଲି ଆଉ ଅଣ୍ଡା ଆଉ କ'ଣ ଆଳୁ ଭର୍ତ୍ତା ହେଇଥିବ, ଖାଇକିରି ସ୍କୁଲ ଯିବେ। ମୁଁ ସ୍କୁଲରେ ସେଠାରେ ପଢ଼ିବି।
କଷା ମୁଁ ଖାଇବାନି, ଥରେ ଖାଇଲି ମୋ ପାଟି ଜଳିଲାଣି।
ରାଗ କରିଦେଇଛି ଟିକେ।
ଟିକେ ଟିକେ ଖାଲି ଲଙ୍କା ଛେଚି ଦେଇଛି, ପାଚିଲା ଲଙ୍କା ତିନିଟା ଚାରିଟା।
ହଁ, ଘୁରୁଛି।
କ'ଣ ଘୁରୁଛି? ନଟୁ କୁଆଡ଼େ ଘୁରୁଛି? ମୋତେ ତ ଦେଖାଯାଉନି। କାଇଁ? ହଉ ହଉ। ସାନୁ, ତୋ ନଟୁ କୁଆଡ଼େ ଗଲା? ମୁଁ ତିନିଟା ଚାରିଟା ନଟୁ ଆଣି ଦେଇଥିଲି, ଅଛି ଘରେ। କ'ଣ କରୁଛୁ? ତାକୁ ପୂଜା କରୁଛୁ?
ଏଇଟା ଝୁଅର ମତେ ମିଳିଲା।
ମିଳିଲା। ଆଉ ଯୋଉ କାଠ ନଟୁ?
କାଠ ନଟୁ ଅଛି।
ବାଲିଯାତ୍ରା ଯୋଉଟା ହେଇଥିଲା।
ମୋର ଅଛି, ତୋର ଭାଙ୍ଗି ଯାଇଛି। ମୋର ଅଛି, ତାର ଭାଙ୍ଗି ଯାଇଛି। ତୋର ଘୁରୁନି, ଘୁରୁନି, ଗୋଡ଼ି ଘୁରୁଛି। ଜାମ୍ ହେଇଯାଇଛି।
ଜାମ୍ ହେଇଯାଇଛି।
ମୋର ପୁରା ଭଲ ଅଛି।
ଭଲ ଅଛି।
ତେଲ ଆଣିଲେ ହେଇଯିବ।
ତେଲ ଆଣିଲେ ହେଇଯିବ। ତେଲ କ'ଣ ପଶିବ ନଟୁ?
ତେଲ ମାରିଦିଅ, ମାରିଦେଲେ। ତୁ କଣ ଦେଇଛୁ ତାକୁ? ହାତରେ ଟେକିବାକୁ ପ୍ରାକ୍ଟିସ କର।
କ'ଣ ହାତରେ ଟେକିବାକୁ ମାନେ?
ହାତରେ ଟେକି ଘୁରେଇ।
ହାତରେ ଟେକି ଘୁରେଇବୁ? ଘୁରେଇଲୁ।
ଟିକେ ପ୍ରାକ୍ଟିସ କରୁଛି, ହବ କି ନାହିଁ।
ହଉ, ଘୁରା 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 ନଟୁ। ହେଲାନି। ଧନୀ ତାର ସାବିତ୍ରୀ ଭାର ନେଇ ଆସିଲେ। ତୁ କ'ଣ ସାଇକେଲ ଗଡ଼େଇ ଗଡ଼େଇ ଆସୁଛୁ ନା କ'ଣ ବା? ହଁ, ପାଣି ଫାଣି ଦିଅ ମାଉସୀଙ୍କୁ। ମାମାକୁ ଡାକି ବାହା କରିଦେ। ସାଇକେଲ ଗଡ଼େଇ ଗଡ଼େଇ ଆସୁଛି। ହଉ, ନମସ୍କାର ଦିଅ ମାଉସୀ, ନମସ୍କାର ପୁଅ। ହଁ ପୁଅ ସାଇକେଲ ଗଡ଼େଇ ଗଡ଼େଇ ଆସୁଛି। କ'ଣ ସାଇକେଲ ହେଲା?
ସାଇକେଲ ହେଇନି, ମୋ ସେଠି ଗୋଟେ ପାଇପ୍ ପଡ଼ିଥିଲା ତ ପାଇପ୍ ଫାଟି ଯାଇଥାନ୍ତା।
ଓହୋ, ପାଇପ୍ ଫାଟି ଯାଇଥାନ୍ତା। ଧନୀ, କ'ଣ ଦୁଇଟା ଶାଢ଼ୀ ଆଣିଛୁ?
ରଜ, ସାବିତ୍ରୀ।
ରଜ ଆଉ ସାବିତ୍ରୀ। ଆଉ ରଜକୁ ଆଉ ଆସିବୁନୁ, ଏକାଥରେ ନେଇ ପଳେଇ ଆସିଛୁ।
ସେ ଗୁଡୁ ଭାଇ ରହୁନି, ସେ ଏକୁଟିଆ ଆସିପାରେନି।
ଆମ୍ବ ଗଛ ତ ତମର ନାହିଁ ବୋଧେ?
ଇଏ କ'ଣ?
ଇଏ ଆମର ଇଏ ଆମ୍ବ ବା କିଣା ଆମ୍ବ।
କିଣା ଆମ୍ବ। ହଁ ବା, ଆଜି ସବୁ ଧନୀ 100 ଉପରେ ସବୁ, 100 ତଳକୁ ତ କିଛି ନାହିଁ ଫଳ।
ଇଏ ଲିଚୁ କଦଳୀ।
ଲିଚୁ କଦଳୀ।
କଦଳୀ ନା ପ୍ରବଳ।
100 ଉପରେ ସବୁ, 100, 150, 200, 250, 300, 300 ସବୁ ରେଟ୍। ଯାହା ଓଡ଼ିଆ ପରମ୍ପରାରେ ଗୋଟେ ଆମର ପର୍ବ ରହିଛି, ଯାହାକି ସାବିତ୍ରୀ ବ୍ରତ ଓଷା, ସେଥିପାଇଁ ଭାର ସବୁ ଆସେ।
ମିଠା ଆଣିଛି।
ମିଠା ଆଣିଛି। ହଉ, ଆଣିଛି ତ।
ଏଟେ ଏଟେ ଆମ୍ବ ଅଛି। କୋଉ ଗଛ?
ଆଉ ତାଙ୍କର ଗଛ ନାହିଁ, ତାଙ୍କର କିଣିକିରି ଦେଇଛନ୍ତି। ଆଉ କ'ଣ ଚୁଡ଼ି ହେଇଛି। ଲିଟିଲି ମାଉସୀ କେତେ ଜିନିଷ ସବୁ ଆଣିଛି, ରଙ୍ଗ ଆଣିଛି। ଇଏ କ'ଣ?
ମାଳି।
ସିନ୍ଦୁର, ମାଳି।
ନେଲପଲିସ। ସାବିତ୍ରୀ ଓଷାରେ ସବୁ ପୂଜା ହୁଏ।
ପୂଜା ହୁଏ। ହେ, ତୁ ବାହା ହେଲେ ଜାଣିବୁ ଏ ସାନୁ ଧନ। ଆଉ ତାକୁ ଟିକେ ପାଣି ଫାଣି କ'ଣ ଦିଅ।
ଯାହା ଗୋଟେ ବିଧି ରଖିବା କଥା ଆଉ ନା।
କାଣ୍ଟା।
ହଉ, ଆଉ ନବନି, ପୂଜା ହବ।
ପୂଜା ହବ। ଲିଚୁ କୋଳି ଏଇଖିଣା ଚାରିଆଡ଼େ ବିକ୍ରି ହଉଛି।
ଲିଚି।
ଲିଚି, ଲିଚି। ହଁ, ତୁ ନେଇ।
इसके में है।
ନେ, ଆଉ ନବୁନି?
ଗୋଟେ ଗୋଟେ।
ଲିଚୁ
ଏଇଟା ତମ ଗଛରେ ହେଇଥିଲା ନା?
ହଁ ବା।
ତମ ବାଡ଼ିରେ ଏଇଖିଣା କ'ଣ ଅଛି? କେନ୍ଦୁ ଫେନ୍ଦୁ ହେଲାଣି?
ଗଛ ଖାଲି ଲିଚୁ ହଉଛି।
ଆଁ? ଛୋଟ ଛୋଟ ହେଇଛି।
ଲିଚୁ ହଉଛି ମାକଡ଼।
କେନ୍ଦୁ ଆଇଲୁନୁ, କେନ୍ଦୁ ପୂଜା ହେଇଥାନ୍ତା। ହଁ।
ଛୋଟ ଛୋଟ ମାନେ
କାଜୁ।
ଜାମୁଡୋଳ ହେଇନି କାର ଜାମୁଡୋଳ?
କାଜୁ, କାଜୁ।
ଚେରି ଆଣିଛି।
Cherry, cherry.
ଖଜୁରୀ।
ଆଚ୍ଛା, ଏ ଶାଢ଼ୀ କିଏ ତୁ ଯାଇଥିଲୁ ଚଏସ୍ କରି ଆଣିଛୁ ନା କିଏ?
ମାମା, ମୁଁ ଯାଇଥିଲି।
ଆଚ୍ଛା, କୋଉଠୁ, ବାଲିଆ ନା ଚାନ୍ଦଳୁ? ବାଲିଆରୁ। ଆଚ୍ଛା, ତୁ ତ ଭଲ ତ ଶାଢ଼ୀ ଚଏସ୍ କରି ଆଣିଛୁ। ଏଟା ଆଦେହରେ ରଜ କୋଉଟା, ସାବିତ୍ରୀ କୋଉଟା ତୁ ଆଣିଛୁ କହ ଟିକେ।
ସିଏ ତାର ଯୋଉଥିରେ ଯୋଉଟା।
ଏଇଟା କ'ଣ ପ୍ଲେନ୍ଟା ବଢ଼ିଆ ଦେଖାଯାଉଛି କଲର୍। ପ୍ଲେନ୍ କଲର୍ଟା କିନ୍ତୁ ଭଲ ଦେଖାଯାଉଛି।
ଏଇଟା ସାବିତ୍ରୀରେ ହଳଦିଆ କଲରଟା।
ଆଜି ପୁରା ନିଆଁ ଧୂଆଁ ଯେମିତି ଆମର ଫଳ ମାର୍କେଟ।
ଏଠି ଯେ ତମେ କିଣିପାରିବ।
ସବୁ ତ ଦରଦାମ ସବୁ ବଢ଼ିଗଲାଣି। ପେଟ୍ରୋଲ ରେଟ୍ ବଢ଼ିଯାଇଛି ସକାଳୁ ସକାଳୁ 3 ଟଙ୍କା କେତେ ପଇସା। ଯାହା କିଣୁଛ କର।
ଆମେ ସୋମା, ମୁଁ, ଦେଇ, ଆମେ ତିନି ଜଣ ହେଲୁଣି। ସମସ୍ତଙ୍କ ଘରକୁ ଫେରେ ନେଇଯିବେ। ଆଉ ଝିଅ ନେଇଗଲେ ମିଠା ଧନି ଅଛି, ମିଠା ନ ନେଲେ ଆସିବନି। ମିଠା ନେଇକି।
କ'ଣ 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 କରୁଛି?
ମିଠା ନ ନେଲେ ଆସିବନି।
ମିଠା ଆଉ ସେ ଖାଇବନି ନା ତାଙ୍କ ସାଙ୍ଗେ ଯିବୁ? ସେ ଯିବେ ଏଇଠି ଫୋରପୋଲ ଯିବେ, ଆଣିବେ କ'ଣ ତାଙ୍କର ଆଉ ସବୁ ଅଳତା ଫଳତା ଆଉ ସବୁ ଆଣିବେ କ'ଣ। ଯିବୁ ତାଙ୍କ ସାଙ୍ଗରେ? ନାଇଁ, ଅଟୋରେ ଯିବେ ଏସବୁ, ଏଇଠି ପାଖ ବାଟ।
ଯିବୁ।
ହଉ ଯା, ହଉ ଯା, ତାକୁ ନେଇଯା। ଖାଇବା ବ୍ୟବସ୍ଥା କ'ଣ ଧନୀ ଆଜି ଖାଇବ?
ଆମ ଯାହା ରନ୍ଧା ହେଇଛି ସେୟା ଖାଇବ।
ପଖାଳ ଗଣ୍ଡେ ଖାଇଦେ, ଆଜି ଭଲ ଆଇଟମ୍ ହେଇଛି।
ଶାଗ।
ଶାଗ ଫାଗ ହେଲା, ପଖାଳ ଗଣ୍ଡେ ଖାଇଦେ। ଆଉ ଦୁଇଟା କ'ଣ ଭାଜି ଭୁଜି ଦିଅ।
ଆସିଲେ ଭାଜିବ।
ହଉ ହଉ, ଯା ରଖି ରଖିଦିଅ।
ଭଲ ଲାଗୁଛି।
ଧନ ଆମର ଗୋଟିଏ ଭାଇ, ତିନି ଭଉଣୀ ହେଲେଣି। ସେମାନେ ବାହାସାହା ହେଲେ ଧନର ଦାୟିତ୍ୱ।
ଆଉ ଧନୀ ମାଉସୀ ବାହା ହେଲେ କିଏ ଦବ?
ଧନୀ।
ଗୁଡୁ ମାମୁଁ।
ହଁ, ନାଇଁ, ଧନୀ ଆମର ତ ନେଇକିରି ଆଜି ଭାର ହେଇଛି, ଯେହେତୁ ତମ ଭାଇ ନାହାନ୍ତି।
ଭାଇ ତାର ନା।
ସେ ଚାକିରିକି ଯାଇଛି। ଆଉ ଧନ ଆମର ଯେତେବେଳେ ତିନି ଭଉଣୀ ବାହା ହେବେ, ଧନ ତିନି ଘରକୁ ନେଇକି ଯିବ।
ସେ ସବୁ ଡିଜିଟାଲ ଯୁଗ, ପଇସା ଖାଲି।
ଧନ ପଇସା ପଠେଇ ଦବୁ ନା ଭାର ନେଇକି ଯିବୁ?
ଆମର ସିନା ପାଖରେ ବୋଲି।
ଏଇଠି ଏଇଠି ଆ, ଏଇଠିକା କ'ଣ କରିବୁ? ସାବିତ୍ରୀ ଭାର ସେ ସବୁ ବାହା ହେଲେ ତ
ନେଇକିନା ଯାଉ ଯାଉ ବାଟରେ ଗୋଟେ ଗୋଟେ ଟକ୍ ଟକ୍ କରି ପକେଇ ପକେଇ ଖାଇକି ନେଇକିନା ପଳେଇବ। ପଇସା ଦଉନା।
ପଇସା ନେଲ 5 ଟଙ୍କା, ତାতে କ'ଣ ଆଣିବ ତମର ରଙ୍ଗ ଅଳତା ଫଳତା? ସେ ତ ଆଣିଛି, ଧନୀ ଆଣିଛି, ଆଉ କ'ଣ ଆଣିବ ଯାଇ?
ଦଉନା ଆଉ କିଛି ପଇସା ଦଉନା, କଣ ସୁନା ଫୁନା ଆଣିଥାନ୍ତି।
ସୁନା ତମେ ଖାଲି ସେଇ ସିରିଏଲ ଖାଲି ଦେଖ, ସିରିଏଲ ମୋବାଇଲରେ କୋଉ ନ୍ୟୁଜ ଦେଖିଲେଣି?
ସୁନା ଗୋଟେ ମୁଦି।
ଦେଶ କୁଆଡ଼େ ଗଲାଣି, ଦେଶ ସଙ୍କଟରେ। ମୋଦିଜୀ ଭାଷଣରେ କହିଲେ ସୁନା କିଣ ନାହିଁ, ଗଲୁ ଦେଶ ଭାସିଗଲେ ଆମର କ'ଣ? ସିରିଏଲ ଦେଖ।
ତାକୁ କିଛି ଜଣା
ତାକୁ କିଛି ଜଣା ପଡୁନି, ସେ ଖାଲି ସେଇ ସିରିଏଲ ଦେଖୁଛନ୍ତି।
ସିରିଏଲ ଦେଖୁଛନ୍ତି, ଯାହା କହିଲୁ ଠିକ କଥା, ସିରିଏଲ।
ଅଟୋ ଆଇଛି, ଯିବେ ଫୋରପଲ ଯିବେ।
ହଁ, ପର୍ପଲ।
ଟଙ୍କା 500 ଦେଲି କ'ଣ ଆଣିବେ?
ଆଉ କଣ, ଆଉ କଣ?
ଶାଢ଼ୀ ଫାଢ଼ୀ ତ ଆଇଛି।
ଆଇଛି, ଆଉ କଣ? ସେଗୁଡ଼ା କାମ ସବୁ।
ବୁଝା ନା, ଏଠି ଆଗକୁ ଆସିଲ।
ଆଜିକାଲି ଯୋଉ ସମୟ ହେଲାଣି ତମେ
ଆଜିକାଲି ସମୟ ହେଲାଣି, ସୁନା କିଣିବେ, ଦେଶ ଭାସିଗଲା।
ଆସିଗଲାଣି, ଦେଶ କଣ ଜାଣିପାରୁନାହାନ୍ତି।
ସେ ଜାଣିବନି, ଖାଲି ସିରିଏଲ ଦେଖିଲେ ମୋବାଇଲ।
ସିରିଏଲ ଖାଲି ମାଇକ।
ନ୍ୟୁଜ ଟିକେ ଦେଖ।
ହଁ, କଣ
ଯେତେବେଳେ ଦେଖିବ ଖାଲି ସେ ଯୋଉ ଟିଭି ସିରିଏଲ ଗୁଡା ୟୁଟ୍ୟୁବରେ ଅଛି, ତାକୁ ଦେଖିଲେ।
ସେ ତ ଦେଖି ଆଜି ଦୁନିଆ ନଷ୍ଟ ହେଇଗଲାଣି ଆଉ ଦୁନିଆ ନଷ୍ଟ କଲେଣି, ମାଇକେ ନଷ୍ଟ କଲେଣି।
ତମ ଘରେ ବି ଏଇ ଅବସ୍ଥା?
ସବୁ ଘରେ, ସବୁ ଘରେ, ଏ ସବୁ ଘରେ। ଏମାନେ କଣ କହିବା କଣ ଆଉ, ଘରେ କରିଛେ ତ, ତେଣୁ କଣ କହିବା?
ସୁନା କିଣିବେ।
ସୁନା, ଖାଲି ସୁନା। ସୁନା କୋଉଠି ଯାଇ ହେଲାଣି? ଇରେ ବାବା, ଛୁଇଁ ହବନି ତାକୁ।
1,61,000 24 କ୍ୟାରେଟ ନା କଣ ଲକ୍ଷେ ବାଦ।
ହଁ, ଛୁଇଁ ହବନି। ୟାଙ୍କର ଖାଲି ସୁନା କିଣିବା, ଏ ତାର ସବୁ ଘରେ ସେଇଆ ହେଲା, ମାଇକର କାମ ସେଇଆ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ ଆମ ଓଡ଼ିଆ ପରମ୍ପରାର ଏକ ଯେମିତି କଳା ସଂସ୍କୃତି ପରମ୍ପରା ସହିତ ଯେମିତି ଜଡ଼ିତ ରହିଛି। ଯାହା ହଉ, ଭାର ଆସେ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।